କରୁଛି ମୁଁ ଶୁଭଶ୍ରୀ। ବାତ୍ୟା ଯୋଗୁଁ ପ୍ରଭାବିତ ହେବ ସମଗ୍ର ଓଡ଼ିଶା। 28, 29ରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲିଠୁ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ବଳ ଗୋଟାଉଛି ଗଭୀର ଅବପାତ। ଗୋପାଳପୁରଠାରୁ 920 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତା 24 ଘଣ୍ଟାରେ ନେବ ବାତ୍ୟାର ରୂପ। 28ରେ ଭୀଷଣ ବାତ୍ୟା ହୋଇ ସନ୍ଧ୍ୟାରେ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ବାତ୍ୟାକୁ ନେଇ ସବୁଠି ଆଲର୍ଟ। ଖୋର୍ଦ୍ଧା ଓ ପୁରୀକୁ ମିଶାଇ ନଅ ଜିଲ୍ଲାରେ ଛୁଟି ବାତିଲ। ମୁକାବିଲା ନେଇ ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ, ଓଡ୍ରାଫ ଆଉ ଏନ୍ଡିଆର୍ଏଫ୍ ଟିମ୍। ସମୁଦ୍ର ଅଶାନ୍ତ ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। 127ତମ ମନ୍ କି ବାତ୍ରେ କୋରାପୁଟ କଫିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। କହିଲେ, କୋରାପୁଟ କଫି ହେଉଛି ଓଡ଼ିଶାର ଗୌରବ। ଚାକିରି ଛାଡ଼ି କଫି ଚାଷରେ ମନ ବଳାଉଛନ୍ତି ଯୁବପିଢ଼ି। କଫି ଚାଷରେ ମହିଳାଙ୍କ ସହଭାଗିତାକୁ ମୋଦିଙ୍କ ପ୍ରଶଂସା। ସିଧା ନିଯୁକ୍ତ ହେବେ କନେଷ୍ଟବଳ। ରାଜ୍ୟରେ ଖାଲି ପଡ଼ିଥିବା 4219 କନେଷ୍ଟବଳ ପଦବୀ ପାଇଁ ସିଧାସଳଖ ନିଯୁକ୍ତ। ରାଜ୍ୟ ପୋଲିସ ମୁଖ୍ୟାଳୟର ପ୍ରସ୍ତାବକୁ ସରକାରଙ୍କ ଅନୁମୋଦନ। ପୋଲିସ ଡିଜିଙ୍କୁ ଚିଠି ଲେଖି ଜଣାଇଲା ଗୃହ ବିଭାଗ। ଏବଂ ଅପରିବର୍ତ୍ତିତ ସୁନା ମୂଲ୍ୟ। ସୁନା 10 ଗ୍ରାମକୁ 1,15,150 ଟଙ୍କା। ସେପଟେ ରୂପା ମୂଲ୍ୟରେ ବି ଆସିନି କୌଣସି ପରିବର୍ତ୍ତନ। 1,65,000ରେ ପହଞ୍ଚିଲା ରୂପା। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।